ହାଇ ସାଙ୍ଗମାନେ, ଦେଖନ୍ତୁ କେତେ ସାରା କଦଳୀପତ୍ର ଆଜି ଆମ ଘରକୁ ଆସିଛି। ଆଉ ଆଗ ତ ବହୁତ କଦଳୀପତ୍ର ମିଳୁଥିଲା, କିନ୍ତୁ ଏବେ ଆଉ ଲୋପ ପାଇଗଲାଣି ସବୁ ଗଛ। କିନ୍ତୁ ବାବା ବହୁତ ସାରା କଦଳୀପତ୍ର କ'ଣ ପାଇଁ ନେଇକି ଘରକୁ ଆସିଛନ୍ତି? କାହିଁକିନା ଆଜି ଆମ ଜେଜେବାପାଙ୍କ ଶ୍ରାଦ୍ଧ ହେଉଛି। ତ ଆଜି ଘରକୁ ବହୁତ ଲୋକ ଆସିବେ ଖାଇବା ପାଇଁ। ସେଥିପାଇଁ ବାବା ମାନେ ବହୁତ ଦୂରରୁ ଯାଇକି ବହୁତ ସାରା କଦଳୀପତ୍ର ଆଣିଛନ୍ତି। ତାକୁ ସେ ଏବେ ସାଇଜ୍ କରି କାଟିକି ରଖୁଛନ୍ତି। ସମସ୍ତେ ଆସିବେ ଖାଇବା ପାଇଁ, ଆସିଲେ ଏଥିରେ ସମସ୍ତଙ୍କୁ ଖାଇବାକୁ ଦିଆଯାଏ। ଆଉ ଏଇଟା ତ ଆମର ଆଗକାଳରେ ଲୋକ ୟାକୁ ସୁନାର ଥାଳି ବୋଲି କୁହନ୍ତି। ଦେଖନ୍ତୁ, ବୋଉ ଏଠି ସବୁ ଡେକ୍ଚିରେ ଆମର ମାଟି ଲଗେଇ ଦେଇଛନ୍ତି, କାହିଁକିନା ରୋଷେଇ ହେଲା ପରେ ଯଦି କଳା ପଡ଼ିଯାଏ ତାହେଲେ ଜଲ୍ଦି ଛାଡ଼ିଯିବ, ସେଇଥିପାଇଁ ଏଥିରେ ମାଟି ଲଗେଇ ଦେଇଛନ୍ତି।
ଜେଜେ ବାପାର ବାବାରେ ଶ୍ରାଦ୍ଧ ହେଉଛି ତ ଏବେ ଦେଖନ୍ତୁ ପରିବା କାଟୁଛନ୍ତି ମାମା।
ରିଙ୍କି ଖୁଡ଼ି ହ୍ୱାଇଟ୍ କଲର୍ ଲୁଗା ଯିଏ ପିନ୍ଧିଛନ୍ତି, ଆଉ ସମସ୍ତେ ଇଏ ବି ଖୁଡ଼ି, ମୋର ଦୁଇଟା ଖୁଡ଼ି ଆସିଛନ୍ତି, ତ ହେଲ୍ପ କରିବେ କିଛି କାମରେ, କାହିଁକିନା ଆଜି ବହୁତ ସାରା ରୋଷେଇ ହେବ ଆଉ ବୋଉ ଏକା କରିପାରିବନି। ମୁଁ ବି ଅଛି, ମୁଁ ବି ତ କିଛି ହେଲ୍ପ କରୁଛି। ଆଉ ଖୁଡ଼ିମାନେ ଆସିଛନ୍ତି, ସେମାନେ ସବୁ ପରିବା କାଟି ଦେଉଛନ୍ତି। ଏଠି ସବୁ ବହୁତ ସାରା ଆଇଟମ୍ ହେବ, ତ ପରିବା କଟା ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏଠି ବି ଆମର ମଝିଆ ମା ଆଉ ଇଏ ମୋ ଆଉ ଜଣେ ବଡ଼ ମାଆଙ୍କ ଝିଅ ଆସିଛନ୍ତି, ଭଉଣୀ ହେବେ। ତ ସମସ୍ତେ ଆସିକି ମିଶିକି ଟିକେ କାମରେ ହେଲ୍ପ କରୁଛନ୍ତି, କାହିଁକିନା ଆଜି ବହୁତ ସାରା ରୋଷେଇ ହେବ। ଦେଖନ୍ତୁ, ଏପଟେ ବର୍ଷା ବି ପ୍ରବଳ ହେଉଛି, କାହିଁକିନା ବାହାରେ ଆମେ ଭାବୁଥିଲୁ କି ରୋଷେଇ କରିଦେଲେ ଟିକେ ଜଲ୍ଦି ସରିଯିବ, ସେଥିପାଇଁ ବାହାରେ ଚୁଲିରେ ଟିକେ ରୋଷେଇ କରିବାକୁ ପଡ଼ୁଛି। ତ ଆଜି ପ୍ରବଳ ବର୍ଷା ବି ହେଉଛି, ଆଉ ଏକା ଗ୍ୟାସ୍ରେ ତ ଜଲ୍ଦି ହେଇପାରିବନି ଏତେ ସାରା ରୋଷେଇ। ସେଇଥିପାଇଁ ବୋଉ କହିଲେ କି ବାହାରେ କିଛିଟା ଆମେ ବସେଇଦେବା, ଯେହେତୁ କି ଜଲ୍ଦି ସରିଯିବ। ଆଉ ଏପଟେ ଯାହାର ବି ଭାତ ଡାଲମା ଏମିତି କିଛି ବାହାରେ କରିଦେବା। ଯେତେବେଳେ ବୋଉ, ଖୁଡ଼ି, ମଝିଆ ମା।
ତାହେଲେ ଜଣା ପଡ଼ିଲା ତମର ଅଛି, ରିଙ୍କି ଖୁଡ଼ିର ବଳ ଅଛି ତାହେଲେ।
ମୋ ଜେଜେମା କେମିତି ସୁନ୍ଦର ଲାଗିছে।
ତମ ଜେଜେମା ଆପଣମାନଙ୍କୁ କେମିତି ଦେଖାଯାଉଛନ୍ତି କହିବେ।
ଆଉ ଜେଜେମା କେମିତି ଆପଣଙ୍କୁ ଦେଖାଯାଉଛି କହିବେ।
ଦେଖନ୍ତୁ, ଏଠି ସମସ୍ତେ ମିଶିକି ପୁଣି କାକେରା ପିଠା ତିଆରି କରାହେଉଛି। ତ ଏଠି ସୁଜି ସବୁ ଜନ୍ତୁଣି ହେଇଯାଇଛି, ତାକୁ ମା ହେରିକା ଦଳିକି ଏପଟେ ଛାଣୁଛନ୍ତି। ତ କିଏ କେଉଁ କାମଟା ସବୁ ହେଲ୍ପ କରୁଛନ୍ତି, କଲେ ଜଲ୍ଦି ସରିଯିବ। କାକେରା ପିଠା ମାନେ ବହୁତ ମାନେ ସାରା ପିଠା ଛଣା ହେବାର ଅଛି, ତ ବରା ବି କରାହେଉଛି। ତ ଏପଟେ ବରା ଛଣା ହେଉଛି, ପିଠା କରାହେଉଛି। ସମସ୍ତେ ମିଶିମାଶିକି କାମଟା କରିଦେଲେ ଜଲ୍ଦି ସରିଯାଉଛି।
ଦେଖନ୍ତୁ, ଅପା କେମିତି ରୋଷେଇ କରୁଛନ୍ତି।
ଅପା ଆଜି ରୋଷେଇରେ ଲାଗିଯାଇଛି। ପତ୍ର ବାବା ଦୂରରୁ ଗଲେ ଦେଖାଯାଉଛି।
ହଁ।
ଓ ହଁ, କାଜୁ ଛଡ଼େଇଲା ଭାତ ଛୋଟଟା।
ଦେଖନ୍ତୁ, ଶ୍ରାଦ୍ଧ କରିବା ପାଇଁ ଆମର ବ୍ରାହ୍ମଣ ଆଜ୍ଞା ଆସିଗଲେ। ବାବା ବି ତାଙ୍କର ଗେଟଅପ୍ ଚେଞ୍ଜ କରିକି ଶ୍ରାଦ୍ଧ ପାଇଁ। ଦେଖନ୍ତୁ, ବ୍ରାହ୍ମଣଙ୍କ ଏବେ ପାଣିରେ ତାଙ୍କର ଗୋଡ଼ ଧୁଆ ହେଉଛି। ତ ଏବେ ଆମର ଶ୍ରାଦ୍ଧ କାମ ଷ୍ଟାର୍ଟ ହେଇଯିବ।
ବ୍ରହ୍ମା ବିଷ୍ଣୁ ଶ୍ରୀଦେବୀ ଗାୟତ୍ରୀ ଛନ୍ଦ ବଟୁରୂପୀ ଦେବତା ବଟୁଗ୍ରହଣେ ବିନିଯୋଗ ଅତ ଶ୍ରୀ କୁସୁମ ଶ୍ୟାମ ପଦ୍ମାକ୍ଷ ଭଙ୍ଗୁଦ୍ୟାତେ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ସଦମନିଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱରୀ ଭବ କୁରୁକ୍ଷେତ୍ରେ ଗୟା ଗଣଦାସାର ଶ୍ୟାମଦାସାର ଶ୍ରାଦ୍ଧ ସଂକଳ୍ପ ଭଙ୍ଗୁଦ୍ୟାସ୍ତୁ कर्मणि वस्तु सिदया शुभं भवतु। ଶ୍ରୀ ନମଃ ଦାସନାୟ ପ୍ରାଣସନ୍ଧ୍ୟା ବିଶ୍ୱଦେବାପତ୍ରୋପରି ଶଙ୍କରୁଳେଶ୍ୱରାୟ କାମସଂଜ୍ଞ ବିଶ୍ୱଦେବାପତ୍ରୋପରି ଶଙ୍କରୁଳେଶ୍ୱରାୟ ସମଗ୍ରಂ ରଥେ ଦାସପତ୍ରୋପରି ଶଙ୍କରୁଳେଶ୍ୱରାୟ ଶିବଃ ଦାସପତ୍ରୋପରି ଶଙ୍କରୁଳେଶ୍ୱରାୟ ନମଃ। ଶ୍ୟାମଦାସପତ୍ରୋପରି ଶଙ୍କରୁଳେଶ୍ୱରାୟ ନମଃ। କାଳସଂକାମ ପତ୍ରୋପରି ଶଙ୍କୁଳାମୃତି ତରୁଳେଶ୍ୱରାୟ ପତ୍ରୋପରି ईशोदोडामृति तनुलेश्वराय तस्याः महाकृति कालसंगविश्वदेवापत्रोपरि संगन्धस्वधाय कामसंगविश्वदेवा गन्धस्वधाय पीतंगा रथे दासपत्रोपरि गन्धस्वधाय दासपत्रोपरि गन्धस्वधाय श्रवणदासपत्रोपरि संगन्धस्वधाय कालसंगविश्वदेवापत्रोपरि संगस्वधाय कामसंगविश्वदेवापत्रोपरि संस्वधाय रायशवत्र दासपत्रोपरि संस्वधाय रायशवत्र दासपत्रोपरि संस्वधाय दासपत्रोपरि संस्वधाय पत्रोपरि मङ्गा नानादि नानादि तथा विभागो विष्णुभ्यो स्वधाय नमः। सप्तव्याधारसार चक्रवाका देवी जाता ब्रह्मणो संगा।
ତଣ୍ଡୁଳେ ସ୍ୱଧାୟ ନମଃ। ଲେପ ଭାରତେ ପିଣ୍ଡୋପରି ଈଶ ତଣ୍ଡୁଳେ ସ୍ୱଧାୟ ନମଃ। ପିଣ୍ଡୋପରି ବସ୍ତ୍ର ଯେଟା ଲେପ ଭାରତେ ପିଣ୍ଡୋପରି ସଂଗନ୍ଧ ସ୍ୱଧାୟ ନମଃ। ଦାସ ପିଣ୍ଡୋପରି ଗନ୍ଧ ସ୍ୱାୟ ଦାସ ପିଣ୍ଡୋପରି ସଂଗନ୍ଧ ସ୍ୱାୟ ନମଃ। ଶ୍ୟାମ ଦାସ ପିଣ୍ଡୋପରି ସଂଗନ୍ଧ ସ୍ୱଧାୟ ନମଃ। ଯେଟା ଦାସ ପିଣ୍ଡୋପରି ପୁଷ୍ପं स्वधाय नमः। तस्याः पितृपितामह पितामहीनं तस्याः वेद पिण्डोपरीशं धूपान्नं पत्रोपरीशं धूपान्नं आत्म सर्वधूपानं धूपयं प्रतिशता सर्वदीपानं सर्वदीपानं धूपयं प्रतिशता विभागं विष्णुभ्यं स्वधाय नमः। सोमाय जलधारं प्रत्याते मध्य पिण्डं आग्रहं कृत्वा पिण्डपात्रणं पिण्डं स्थापित्वा अयोध्या मथुरा माया काशी काञ्ची अयोध्या मथुरा माया काशी काञ्ची अवन्तिका पुरी द्वारा पुरी द्वारावतेश्चैव सप्तते।
ଦିଅ ନେଇକି ପଳେଇ।
ଆଉ ସରିଲା ପରା, ଶ୍ରାଦ୍ଧ ତ ଆମର ସରିଲା।
କେତେ କରି କଣ କରୁଛୁ ବ୍ରାହ୍ମଣ କଣ ଖୁସିରେ କଲେ ଆଉ।
ହଁ, କେମିତି ପୂଜା କରିବୁ? ହଉ, ତୁ ପୂଜା କରିଦେ। ହଉ, ତାକୁ ଟିକେ ଦିଅ, ସେ କ'ଣ କେମିତି ପୂଜା କରିଦବ। କହ ମୋ ବା ଶୁଣେ, ସିଆଡ଼େ ଅନେକ କହ ବାପା, କହ ବାପାର ବାପା ଯୋଉଠି ଅଛ ଭଲରେ ଥାଅ, କହୁନା, କହ।
ନେଇ ଦେଇକି ପଳେଇ।
କହ ପଣି ଜେଜେ ବାପା।
ରଖିଲେ ଭଲ ନାହିଁ।
କହ ପଣି ଜେଜେ ବାପା, ଆଉ ଯୋଉଠି ଅଛ ଭଲରେ ଥାଅ।
ସମସ୍ତେ ଏଇ।
ଦେଖନ୍ତୁ, ଆମର ତ ଶ୍ରାଦ୍ଧ କାମ ସରିଗଲା, ରୋଷେଇ କାମ ବି ସବୁ ସରିଯାଇଛି। ତ ଯାହା ସବୁ ରୋଷେଇ ହେଇଛି ସେଥିରୁ ସବୁ ଫାଷ୍ଟ ବାହାର କରିକି ଆମର ଏଠି ଘରେ ପୂଜା ହୁଏ, ତ ବାହାରେ ପୂଜା ହୁଏ। ଏଠି ଆମର ଛିଞ୍ଚ ପଡ଼େ, କୁହନ୍ତି ଏଇଟାକୁ ଆମର ଛିଞ୍ଚ ପଡ଼େ ବୋଲି। ତ ଏଇଟା ହେଉଛି ଛିଞ୍ଚ। ଏଇଟା କେବଳ ମାନେ ବୋହୂ, ପୁଅ ଆଉ ବୋହୂମାନେ ଖାଆନ୍ତି। ତ ଆମର ଫ୍ୟାମିଲି ମେମ୍ବର ଖାଇପାରିବୁ, ଅଲଗା କାହାକୁ ଦିଅନ୍ତିନି। ତ ଏଠି ତୁଳସୀ ଗଛ ମୂଳେ ଆଣିକି ସେ ବୋହୂ ପୂଜା କଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଏଠି। ବହୁତ ସବୁ ଏଇଟା ଆମର ଖଟା ହେଇଛି, ସବୁ ମିକ୍ସ ଖଟା ହେଇଛି ପକେଇକି। ତ ଡାଲମା ଅଛି ଏଠି, କ୍ଷୀରି ହେଇଛି, ଏଇ ତରକାରୀ ହେଇଛି, ଆଉ ଚିଲି ବି ଅଛି, ଆଉ ଭାତ ଅଛି। ତ ସବୁ ରୋଷେଇ ଅଲରେଡ଼ି ସରିଯାଇଛି ଆଉ ସବୁ ରେଡ଼ି କରିକି ବୋଉ ବାଲ୍ଟିରେ ବି ସବୁ ବାହାର କରିକି ରଖିଦେଇଛନ୍ତି। ତ ଏଥର ସମସ୍ତେ ଆସିବେ ଖାଇବା ପାଇଁ। ତ ସବୁ ରେଡ଼ି କରିକି ବୋଉ ତାର ରଖିଛି, ଯାହା ଯେଉଁଟାରେ ବାଢ଼ିବା କଥା ସବୁ ରଖିଦେଇଛନ୍ତି। ତ ସମସ୍ତେ ଆସିଲେ ଖାଇବାକୁ ଦିଆଯିବ। ଦେଖନ୍ତୁ, ଏଥିରେ ଚିଲି ବି ହେଇଛି, ଚିଲି ବି ତାକୁ ରଖାହେଇଛି ବାହାର କରିକି। ଏବେ ବାବା ହେରିକା ସମସ୍ତେ ବସିବେ, ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି, କାହିଁକିନା ବାବା ଆମର ଫାଷ୍ଟ ବସିଲା ପରେ ଆମର ଅଦର ମେମ୍ବର ମାନେ ଖାଇବେ। ତ ଏଠି ଛୋଟ ଛୋଟ ଛୁଆମାନଙ୍କୁ ଫାଷ୍ଟ, ଆଉ ବାବା ତାଙ୍କ ସହିତ ବସିକି ଖାଉଛନ୍ତି। କେତେ ସୁନ୍ଦର କଦଳୀ ପତ୍ର ଦେଖନ୍ତୁ, ବହୁତ ଦିନ ପରେ ଆମକୁ କଦଳୀ ପତ୍ରରେ ଖାଇବାକୁ ମିଳିଲା। ଆଗ ଛୋଟ ଛୋଟ ଯେତେବେଳେ ଥିଲୁ, ଆମର ଶ୍ରାଦ୍ଧ ହେଉଥିଲା, ତ ସେତେବେଳେ ବହୁତ ଖୁସି ଲାଗୁଥିଲା ଏମିତି କଦଳୀ ପତ୍ର। ଆମେ ବି ଛୋଟ ଛୋଟ ଥିଲୁ, ଆମ ସାଙ୍ଗମାନଙ୍କୁ ବି ଆମେ ଡାକୁଥିଲୁ ଏମିତି ଖାଇବା ପାଇଁ। ଆଉ ତ ବହୁତ ବଡ଼ ହେଇଯାଇଛୁ, ଆଉ ଗାଁକୁ ଆସିଲେ ଏଇଟା ଗୋଟେ ଖୁସି ଲାଗେ। ଆଗରୁ ଏମିତି ଘର ଘର ବୁଲି ବୁଲି ଆମେ ଏମିତି ଶ୍ରାଦ୍ଧ ଖାଉଥିଲୁ। ଦେଖନ୍ତୁ, ଛୋଟ ଛୁଆମାନେ ବର୍ତ୍ତମାନ ଖାଇ ବସୁଛନ୍ତି, ଆଉ ଉଠିଲା ପରେ ସମସ୍ତେ ଜଣେ ଜଣେ ଆସିବେ। ଏମିତି ଚାଲିବ ସନ୍ଧ୍ୟା ଯାଏଁ ଆମର। ଆଉ ଏଠି ମୋ ସାନ ଭାଇ ବସିଛି, ଆଉ ଆମ ଦାଦା, ଆମ ଜୋଇଁ ହେବେ ବସିଛନ୍ତି। ତ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଉଛନ୍ତି। ଆମ ସାନ ଭାଇର ସାଙ୍ଗ ବି ବସିଛି। ତ ଏଠି ଆମ ଦାଦାଙ୍କ ଝିଅ ଜୋଇଁ ବସିଛନ୍ତି, ଆଉ ବଡ଼ମାଙ୍କ ଝିଅ ବି ବସିଛନ୍ତି। ତ ମିଶିକି ସମସ୍ତେ ଖାଉଛନ୍ତି। ତ ଏମିତି ଲାଗିବ। ଏଠି ଖୁଡ଼ି ଆମର ସବୁ ପରସୁଛନ୍ତି, ସମସ୍ତଙ୍କୁ ଦେଉଛନ୍ତି। ଇଏ ଆମ ଜଣେ ଦାଦାଙ୍କ ଝିଅ ବି ଖାଇ ବସୁଛନ୍ତି।
ଆଉ ଏଠି ମୋ ସାନ ଭାଇ, ସାନ ଭାଇର ସାଙ୍ଗ, ଆମ ଦାଦା ସମସ୍ତେ ଏଠି ମିଶିକି ତାଙ୍କର ମିଟିଂ ଚଲେଇଛନ୍ତି। ତ ଏଇଟା ବି ଇଭିନିଂ ହେଇଗଲାଣି, ତ ଖାଇବା ପାଇଁ ସମସ୍ତଙ୍କୁ ଡକା ହେଇଛି, ତ ସେ ଖାଇବା ପାଇଁ ବସିଛନ୍ତି। ତ ରାତି ହେଇଗଲା ଆଉ ସାନ ଭାଇର ଆଉ ଗୋଟେ ସାଙ୍ଗ ଆସିନଥିଲା।
ଦେଖନ୍ତୁ, କୁକୁରଟା ଗୋଟେ ଆସିକି ରାତି 10ଟା 10:30 ହେଲାଣି ଖାଇବ ବୋଲି ୱେଟ୍ କରୁଛି। କଳା କୁକୁରକୁ ଖାଇବାକୁ ଦେଲେ ଭଲ। କ'ଣ ଅଚାନକ ତା ସେ ଆସିଛି ଖାଇବା ପାଇଁ, ସେ ଶୋଇଲା ଆମ ଦୁଆରେ।
ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।